ଭାରତକୁ ଡାକସେବା ବନ୍ଦ କଲା ପାକିସ୍ତାନ। ଗତ 2 ମାସ ହେଲା ପାକିସ୍ତାନ ନିଜ ପଟୁ ସମ୍ପୂର୍ଣ୍ଣ ଏକତରଫା ଭାବେ ଡାକସେବା ସମ୍ପର୍କକୁ ତୁଟାଇ ଦେଇଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେ କହିଛନ୍ତି, କୌଣସି ପ୍ରକାର ନୋଟିସ୍ କିମ୍ବା ପ୍ରାକ୍ ସୂଚନା ନ ଦେଇ ପାକିସ୍ତାନ ଏକତରଫା ଭାବେ ଭାରତକୁ ଡାକସେବା ବନ୍ଦ କରିଦେଇଛି। ପିଓକେରେ ଆତ୍ମଗୋପନ କରିଥିବା ଆତଙ୍କବାଦୀ ଉପରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଏପରି ପଦକ୍ଷେପ ନେଇଛି। ଭାରତୀୟ ଡାକ ବିଭାଗକୁ କୌଣସି ଡାକ ପଠାଇ ନାହିଁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପାକିସ୍ତାନର ନିଷ୍ପତ୍ତି ଅନ୍ତର୍ଜାତୀୟ ଡାକସେବା ନିୟମର ଉଲ୍ଲଂଘନ କରୁଛି। ହେଲେ ପାକିସ୍ତାନ ହେଉଛି ପାକିସ୍ତାନ ବୋଲି କଟାକ୍ଷ କରିଛନ୍ତି ରବିଶଙ୍କର ପ୍ରସାଦ।
वर्ल्ड पोस्टल यूनियन का एक जो सिस्टम होता है, उसके अंतर्गत सब लोग ये काम करते हैं। पाकिस्तान ने पिछले 2 महीने से इसको बंद कर रखा है। तो फिर जब पाकिस्तान ने बंद कर रखा है तो हमारे पोस्टल विभाग ने ये कार्रवाई सोची है, क्योंकि एक प्रकार से जो पाकिस्तान का ये निर्णय है, ये अंतर्राष्ट्रीय पोस्टल यूनियन के मानकों का विरोध है। It is directly in contravention of the World Postal Union's norms. लेकिन पाकिस्तान तो पाकिस्तान है। अब जब उन्होंने भारत की चिट्ठियों को रोक दिया है।